ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆମେ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲୁ ପୁରୀ। ତ ଆମେ କାକଟପୁର ମଙ୍ଗଳା ପାଖରେ, ଆପଣ ମାନେ ଜାଣିଥିବେ ତ ସମସ୍ତେ, ବାବା ସାହୁ ହୋଟେଲରେ ଖାଇଲୁ। ବି ମୋର ବ୍ଲଗ୍ରେ ମନେ ନଥିଲା, ଝିଅ ମୋତେ ମନେ ପକେଇଛି ବ୍ଲଗ୍ କର ବୋଲି, ତ ମୁଁ ବ୍ଲଗ୍ କଲି। ତ ଚାଲ ଦେଖି କିଏ କିଏ ଆସୁଛନ୍ତି ମୋ ସହିତ ଆଉ ଆମେ କିଏ କିଏ ଯାଉଛୁ, ଆଉ ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ସେଇ ପର୍ଯ୍ୟନ୍ତ ଯାଇ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ମିଳିଯିବ। ତ ଚାଲନ୍ତୁ ଦେଖିବା ଆମେ କେଉଁଥିରେ ଆସିଛୁ, କିଏ କିଏ ଆସିଛୁ। ଆଉ ସିରିୟସଲି ଟୁ ମଚ୍ ମସ୍ତି ହେଉଛି, ତ ମୁଁ କରିପାରିଲିନି, ମୋର ମନେ ନଥିଲା। ଆସିବା। ଦେଖନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସମସ୍ତଙ୍କୁ।
ଦେଖ, ସିଏ କଣ ମଙ୍ଗଳସୂତ୍ର ଦେଖାଉଛି ସୁଟିଂ।
ଗୋଡ଼ ଚା ଟିକେ ରବି ବ୍ଲାକ୍ ହେଇଗଲା କଣ?
ଆଉ ହେଲା ପୁରା ଅଧିକା ମୋଟା ହେଇଗଲେ କି ସମସ୍ତେ।
ଏ ସମସ୍ତଙ୍କଠୁ ଭାଉଜ ପୁରା ଧଳା ଦେଖାଯାଉଛନ୍ତି। ଏ ମମତା, ସିଆଡ଼େ କଣ ନେଲୁ? ତମର ଆଇଛି ଆଗ।
ଏଠି ବସିବୁ। ତୋ ଝିଅ କଣ ହେମ?
ଝିଅ ଚା, ଝିଅ ଚା, ଝିଅ ଇଆଡ଼େ ଚାହିଁଲୁ, ହାଇ କହିଦେ, ହାଇ କହିଦେ, ଏ ହାଇ କହ, ହାଇ କହୁନୁ।
ହେମ ତୋ ଝିଅକୁ ତୁ କହୁଛୁ ମୋ ଝିଅ ଟିକେ କଥା, ଝିଅକୁ ଯାଏ।
ଏଇ ରେଙ୍ଗାଲି ହେମୁ ଟିକେ।
ଆମକୁ ଏଠି ନନା କହୁଛନ୍ତି ଏଇ ଝଙ୍କଡ଼, ଆମେ କହିଲୁ ହଁ ନା ହଁ, ଚିତା ଚୈତନ୍ୟ ଜଣା ପଡ଼ିଯାଉଛି। ଆଉ
ଡେଙ୍ଗାପୋଲ ଆଡ଼େ ଆଜ୍ଞା।
ମନ୍ଦିର ଦର୍ଶନ କରିଦେଲୁ। ଦର୍ଶନ କରି ସାରିଲା ପରେ ଏବେ ବାହାରିଛୁ ଯିବାକୁ ସମସ୍ତେ। ଝିଅ ସେଠି, ବୋଉ ଏଠି, ସମସ୍ତେ ଗାଡ଼ି ପଳେଇଲେଣି, ବାସ୍ ଆମେ ଏଇଠି ଅଛୁ। ଖରା ହେଉଛି, ବଢ଼ିଆ ଲାଗିଲା। କ'ଣ ଗାଁରୁ ଆଇଲା ବେଳେ କହୁଛି ଲାଇନ୍ ନୁହେଁ, ତମକୁ ଭୁବନେଶ୍ୱର ସହରରୁ ନେଇକି ଆଇଲି, ତ ନେଲାକୁ ହଉଛ। ହାଏ, ଆମେ ଆଜିକି ରାମଚଣ୍ଡୀରେ ପହଞ୍ଚିଗଲୁ। ତ ଆରେ କାମ ଫାମ ହେଇଗଲା ଯେ ଏଇଟା ଏମିତି ହେଇଛି ନୁହଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। କାମ ବହୁତ ଜୋରେ ଚାଲିଛି, ଆମେ ଚାଲୁଛୁ।
ଏଇ ବଡ଼ା ଭାଇ ଗାମୁଛା ଧୁଆ ହେଇଥିଲା ଟି?
ମୁଁ ଜାଣେ। ଚାଲ ଭିତରୁ ଚାଲ। ଆସ ଭିତରକୁ ଆସୁନୁ।
ସକଳ କାମନା ସିଦ୍ଧି କର ମା ଭଗବତୀ ଦେୟାମ। ଆଉ ଗୋଟେ ସକଳ କାମନା ସିଦ୍ଧି କର ମା ଭଗବତୀ ଦେୟାମି।
ତ ଆପଣମାନେ ଦେଖିଲେ ରାମଚଣ୍ଡୀଙ୍କର ଦର୍ଶନ ହେଲା, କେତେ ବହୁତ ଶାନ୍ତିରେ ଦର୍ଶନ ହେଲା। ଆଉ ଏଠି ବେଢ଼ା ବୁଲା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ବେଢ଼ା ବୁଲି ସାରିକି, ମୁଁ ତ ଆଉ ଭିଡ଼ିଓ ଏତେ ଭଲସେ ପକେଇନି, କାରଣ ଭିଡ଼ିଓ ସେତିକି ଆଲାଉ ନଥିଲା ସବୁଆଡ଼େ, ସବୁ ଜାଗାରେ ତ ଆଲାଉ ନାହିଁ। ତ ଆମେ ଡାଇରେକ୍ଟ ସେଇଠୁ ମୁଁ ଯାଇକି ଭିଡ଼ିଓଟା ବନେଇଲି। ତ ସେଇଟା ହେଲା ମାତା ମଠଟି, ତ ଆପଣମାନେ ଦେଖନ୍ତୁ।
ମୋର ଭାରି ଇଚ୍ଛା ଥିଲା ବୋଉକୁ ଆଣିକି ଏଇ ମାତା ମଠ ବୁଲେଇବା। ବାସ୍ ବାବାଙ୍କୁ ଆମେ ଟିକେ ମିସ୍ କରୁଛୁ, ବାବା ଆସିନାହାନ୍ତି। ବାବା ବୋଉ ଯାଇ କଟକରେ ବୁଲୁଛନ୍ତି ବା। ତ ମାତା ମଠରେ ପହଞ୍ଚିଗଲୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଜିନିଷ କିଣିକି ଆଣିବେ ଖାଲି।
ଏଇ ଆମେ ଆସିକି ସମୁଦ୍ର କୂଳରେ ଅବସ୍ଥା ଦେଖିପାରୁଥିବେ, ଅବସ୍ଥା ପୁରା ଯାଇଛି, ଆଉ କିଛି ବି ନାହିଁ। ଆଉ ଯାଆନି ଝିଅ, ଯାନି, ଏଇ ଯାଇ ରହ, ସେ ଆସିବ।
ଡାକିଲେ କେହି ଯାଉନାହାନ୍ତି, ଜାଣିପାରୁନ କି?
ବୋଉ ଇଆଡ଼େ ଆସିଲି, ବୋଉ ଇଆଡ଼େ, ଝିଅ ଇଆଡ଼େ ଆସେ, ପୂଜା। ଏଇ ଏଇ, ଇଆଡ଼େ ଆସେ। ନାଇଁ, ତୁ ଇଆଡ଼େ ଝିଅ ମୋର ନା, ଇଆଡ଼େ ପଳେଇଆ। ମୋ ଧନଟା, ମୋ ଧନଟା।
ବଢିଆ ଲହରୀ ଆଇଛି, ଚାଲ।
ଚାଲ।
ଯାହା ହେଲେ ବିପଦ। ଏଇଟା ବଡ଼ ଲହରୀ।
ଲାଷ୍ଟକୁ ଆମର ପୂଜା ସରିଲା। ଲାଷ୍ଟକୁ ଆମେ ଆଣିଲୁ ମକା, ମକା ଖାଇକି ଯାଉଛୁ। ଅବସ୍ଥା ଆଉ ନାହିଁ।
ଆସି ବସିଯା।
ଗୋଟେ ପିଉନୁ।
ପିଇବିନି କିଛି, ମୋ ଦେହରେ ଆଉ କିଛି ବଳ ନାହିଁ କିଛି କରିବାକୁ।
ଝିଅ ତୋ ପାଇଁ ଜୁସ୍ କରୁଛି।
କେମିତି ହେଲେ ସକାଳ ହବ, ମାଆଙ୍କ ମନ୍ଦିର ମୁଁ ଟିକେ ଯିବି। ମୋ ଠାକୁରାଣୀ ସାରା
ଠାକୁରଙ୍କ ପାଖକୁ ଆସୁନ, ଠାକୁରଙ୍କ ପାଖକୁ ଆସୁନ, ଆତ୍ମା ଶାନ୍ତି ହଉନି।
ଆତ୍ମା ଶାନ୍ତି। ସକାଳୁ ଗଲେ ଗାଧୁଆ ପାଧୁଆ ହବ ନା। ଏଇଟା ଆମ ଗୋବିନ୍ଦ ପାଇଁ ନିଆ ହେଲା, ଗୋବିନ୍ଦ ପାଇଁ, ମୋ ଧନିଆଟା ପାଇଁ। ହାଇ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଫାଇନାଲି ଯିବାକୁ ଘରକୁ। ଅବସ୍ଥା ଯୋଉ ରେଟ୍ରେ ହେଇଛି ଜାଣିପାରୁଥିବେ। ଆମେ ୱେଟ୍ କରିକି ଆମେ ଟାଇମ୍ କେତେ ହେଇଛି? 7:20 ହେଲାଣି। ତ ବାହାରିଗଲୁ ସବୁ ଘରକୁ।
ସେଇ ତମେ ଏଇ ରୋଡରେ ଆଉଥିଲ, ସେବେ ଆମେ ଯୋଉ କହିଲୁ କି ଯୋଉ ଇଏ ଯୋଉ ଆମେ ଏଇ ରୋଡରେ ଆଉଥିଲୁ ବାଇକ୍, ତମେ ଏଇ ସାଇଡ ସାଇଡରେ
କୋଉଠି ସାଇଡ୍ ହେଇକି କେମିତି ସବୁ ବସୁଛନ୍ତି।
ମୁଁ ଚାଲୁଛି, ମୁଁ ଚାଲୁଛି, ମୋର ଏବେ ଫଟୋ ହଁ, ଶୋଇଆ ବସ, ଫଟୋ
ଏ ମମତା, ତମେ ଫଟୋ ଉଠେଇବ,
ମୋର ଫଟୋ ଉଠଉନ। ଇଏ କଣ ଗେନ୍ଦା ଛୁଆ, ମୁଁ ବସି ଯାଏ ଟିକେ।
ତମେ ବସୁନ।
ମୁଁ ବସାଡ଼ିଆ
ହଁ ବସ, ମୁଁ ତମର ଆଣିବିନି କି?
ରାବେ ସେମିତି କଣ ହଉଛି?
ଭାଇ, ସେ କଣ ମେଡିସିନ? ମୁଁ କହିଲି ସାପ ଫାପରେ କଣ ବୋଧେ। ଯାଉଛି ଯାଉଛି। ସେଠି ଯାଇ ଲକ୍ଷ୍ମୀ ବୁଢ଼ୀ ଯା।
ମୋର ଭଲ ହେଇଥାନ୍ତା।
ଗାଡି କୁଆଡେ ଗଲ? ହେଲା ଖେଳ, ଚାଲ ଉପରକୁ ଚାଲ।
ଛୁଆ ପକେଇଲା।
ଡୋନାଟ କରିପାରୁନ।
ତୁ କଣ ଆଣିଛୁ ପୂଜା ସହିତ?
ଏଇଟା ଯୋଉ ଇଏ କଲେଜ।
ଭାଇ ଆସୁନ, ଭାଇ
ଚାଲ, ବସ ବସ ବସ, ସବୁ ବସ।
ଚାଲ। କିଏ ଗୋଟେ କହିଲା, ତୁ କହିଲୁ? ଦେଖା ତ ମୁହଁ ଦେଖା।
ତାକୁ ବ୍ୟାଗରେ ପୁରେଇ ଦେ, ଯାହା ବସିକି ବ୍ୟାଗ ବାହାର କର।
ଯାଉନ।
ଏଇ ବ୍ୟାଗ ବାହାର କରି ମୋ ପାନ ଦେ। ମା ଉଠିଲୁ ଟିକେ।
ଯାଉନ, ଯା। ଓହୋ, ସିଆଡ଼େ ଯିବ, ଇଆଡ଼େ ରହିବ କି?
ନାନୀ।
ତୁ ଖା, ତୁ ଖା, ତୁ ଖା, ତୁ ଖା।
ଆଇଲା ମତେ ନେଇକି ଦବୁ ଗୋଟେ।
ଆ ଛିଣ୍ଟୁନି।
ହଁ, ବାସ୍କେଟ ବଲଟା ବ୍ୟାଗରୁ ମୋ ପାନ ଦେ।
ତମେ ତ ମେନ୍ ଲିଡ୍ ଆଉ।
ମୋ ନାନୀ ପରା ଆମ ଗ୍ରୁପ ଟିକେ ଅନେଇଲା ତାକୁ।
ନା ନା, ଟିକେ ହସିଦେଲ। ଓହୋ, ଇଲୋ ବୋପାଲୋ। ଇଲୋ, ସମସ୍ତେ ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।
ଏ କହୁନ ରେ। ଇଲୋ, ସେ ଲାଇଟ୍ ବନ୍ଦ କରିଦେଲେ। ଏଥର କହୁଥା। ତ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ମାନେ ଠିଆ ହେଲୁ ଯିବା ପାଇଁ ମନ୍ଦିର, ହେଲେ ମୁଁ ଫୋନ୍ ରଖିକି ଯାଉଛି, ସେଠି ଫୋନ୍ ଆଲାଉ ନାହିଁ। ତ ଆମେ ମନ୍ଦିର ଦର୍ଶନ କରିସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ଏ ମୋ ଜ୍ୟାକେଟଟା ଟିକେ ଆଣେ ଝିଅ, ମୋ ଜ୍ୟାକେଟଟା ଆଣେ ତିନିଟା।
ଲାଇଟ୍ ଭାଙ୍ଗିଯିବ।
ମାନେ କିଏ କହିଲୁ ଗୋଟେ 70 ଟଙ୍କା ଦେବେ, ଆଇଲେ ଦେଇଦେବା।
ମୋ ଜ୍ୟାକେଟଟା ଆଣେ। ରାତି 10:30 ହେଇଗଲାଣି। ତ ଆମେ ବାଟରେ ଗୋଟେ ହୋଟେଲରେ ରହିଛୁ। ସେ ହୋଟେଲ ହେଲା ହୋଟେଲ ବିଜୟ। ତ ସେ ହୋଟେଲ ଅଛୁ। ତ ଖୋଜି ଖୋଜି ମାନେ କୋଉଠି ଭେଜ୍ ଖାଇବା, ଆମେ ଖୋଜି ଖୋଜି ଏଇଠି ଆସିଲୁ। ଯିବା।